ଏନକାଉଣ୍ଟର ସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଘଟଣାସ୍ଥଳରୁ ମିଳିଲା ଦୁଇଟି ଖୋକା। ଗତକାଲି ଗ୍ୟାଙ୍ଗଷ୍ଟର ହାଇଦରକୁ ବାରିପଦା ଜେଲକୁ ସ୍ଥାନାନ୍ତର ବେଳେ ସିମୁଳିଆରେ ଏନକାଉଣ୍ଟର କରିଥିଲା ପୁଲିସ। ଆଜି ହାଇଦରର ହେବ ଶବ ବ୍ୟବଚ୍ଛେଦ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲେ ହାଇଦରର ପତ୍ନୀ ଓ ସମ୍ପର୍କୀୟ। ପତ୍ନୀ କହିଲେ, ଯୋଜନାବଦ୍ଧ ଭାବେ ହତ୍ୟା କରିଛି ପୁଲିସ। ଟୋକିଓ ଅଲିମ୍ପିକ୍ସରେ ବିଜୟୀରୁ ଅଭିଯାନ ଆରମ୍ଭ କଲେ ସଟଲ କୁଇନ୍ ପିଭି ସିନ୍ଧୁ। ପ୍ରଥମ ମୁକାବିଲାରେ ଇସ୍ରାଏଲର ପୋଲି କାରପୋଭାଙ୍କୁ ଦେଲେ ମାତ୍। ସେପଟେ ୱିମେନ୍ ଡବଲ୍ସରେ ସାନିଆ ମିର୍ଜାଙ୍କ ପ୍ରଦର୍ଶନ ଜାରି। ଆଜି ବି 2000 ତଳେ ରାଜ୍ୟରେ ସଂକ୍ରମଣ ଚିହ୍ନଟ। 24 ଘଣ୍ଟାରେ 1833 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 67 ମୃତ୍ୟୁର ହିସାବ ଦେଲେ ସରକାର। 74,707 ନମୁନା ପରୀକ୍ଷା, ପଜିଟିଭ ହାର 2.5%। ଏବଂ ଭାରତ ଶ୍ରୀଲଙ୍କା ପ୍ରଥମ ଟି-20। ଆଜି ଦିନିକିଆ ସିରିଜ୍ ଜିତିବା ପରେ ଟି-20 ଶୃଙ୍ଖଳା କବ୍ଜା କରିବ ଟିମ୍ ଇଣ୍ଡିଆ। ପଦାର୍ପଣ କରିପାରନ୍ତି ସ୍ପିନର ବରୁଣ ଚକ୍ରବର୍ତ୍ତୀ।